ଅନଲାଇନ_କୁନୁଆର ଆଉ ଗୋଟେ ଅଧ୍ୟାୟକେ ମୁଇଁ ସ୍ୱାଗତ କରୁଛେଁ। ଆଜି ଆମର ସାଙ୍ଗେ କୁନୁଆ ହେଇକିରି ଅଛନ୍ ସମ୍ବଲପୁରୀ କବି, ଶିକ୍ଷକ, ତାର ସାଙ୍ଗେ ସମ୍ବଲପୁରୀ ସଂଗଠକ ଶୀବନାରାୟଣ_ଶତପଥୀ ଆଜ୍ଞା। ସମ୍ବଲପୁରୀ ଲେଖକ ସଂଘ ଯେନ୍ ସାତଟା ବହୁମୂଲ୍ୟ ସମ୍ମିଳନୀ କରିଥିଲା, ସେ ସମ୍ମିଳନୀର ସେ ମୁଖ୍ୟ ଦାୟିତ୍ୱରେ ଥିଲେ। ସେ ସାତଟା ସମ୍ମିଳନୀ ଆୟୋଜନ କରବାର ସେ ମୁଖ୍ୟ ଭୂମିକା ନେଇଥିଲେ। ତାର ବାଦ ସେ ବହୁତ ପୁସ୍ତକର ପ୍ରକାଶନ କରିଛନ୍। ବହୁତ କବି ଲେଖକକୁ ଆଗକେ ଆନବାର ତାଙ୍କର ବଡ଼ ଭୂମିକା ରହିଛି। ତେବେ ଆସୁନ୍, ତାଙ୍କର ସାଙ୍ଗେ ଆମେ କଥା ହେମା, ଜାନମା ସମ୍ବଲପୁରୀ ଯେନ୍ ଏତେ ଆଗକେ ବଢ଼ି ପାରିଛେ, ତାର ମୂଲଦୁଆ କେନ୍ତା ପଡ଼ିଥିଲା, ସମ୍ବଲପୁରୀ ଲେଖକ ସଂଘ କେନ୍ତା ଗଠନ ହେଇଥିଲା ଆଉ କେନ୍ତିକିରି ଆଗକେ ପଶ୍ଚିମାଞ୍ଚଳର ସବୁ କବି ଲେଖକମାନଙ୍କୁ ଏକଜୁଟ କରିପାରିଥିଲା। ତେବେ କହିବେ ଯେ କେନ୍ତିକିରି ଆପଣ ସମ୍ବଲପୁରୀ ଲେଖା ଲେଖି ଟିକେ ମୂଲ କରିଥିଲେ?
ସମ୍ବଲପୁରୀ ଭାଷା ଆମର ଅଞ୍ଚଳରେ ଖୁବ୍ କମ୍ ପ୍ରଚଳିତ ଥିଲା। ଲେଖା ଲୁଖିରେ କୁହାବୋଲାରେ ତ ସମ୍ବଲପୁରୀ ଭାଷା ସମସ୍ତେ କରୁଥିଲେ, ମାତୃଭାଷା। ତ ଗାଁ ଗହଳିରେ ମଧ୍ୟ ଯେତେବେଳେ ଆମେ ଦେଖିଛୁଁ, ସେନୁ ମଧ୍ୟ ନିଜେ ନିଜେ କେନ୍ ମାଷ୍ଟରଟେ ହେଲେ କି କେନ୍ ଲେକ୍ଚରରଟେ ହେଲେ ଏନ୍ତା ସମ୍ବଲପୁରୀ ଭାଷାରେ ଗୀତ ଗୋଟେ ଲେଖନ୍ ଆର୍ ସେଟା କିଏ ନାଇଁ ଶୁଣିଲା ବାଗି ଏନ୍ତା ଜାଗାନୁ ସେଟା ଗାଁ ଆର୍ ସବୁ ଶୁଣା। ସେ କଥା ମୋର ମନେ ପଡୁଛି। ଆମର ରେମଣ୍ଡା ଗାଁରେ ହରିହର ନାୟକ ବୋଲି ଜଣେ ମାଷ୍ଟର ଥିଲେ। ସେ ଜଣେ କଳାକାର ଥିଲେ, ଭଲ ଶିକ୍ଷକ ଥିଲେ। ସେ ଲେଖିଥିଲେ ଗୋଟେ ଗୀତ, ମୋର ମନେ ପଡୁଛି। କାଁ ବୋଲି କହିମି ତୋତେ କେନ୍ତା କେନ୍ତା ଲେଖ୍ସି ମତେ କୁଲତା ପିଲା ଯେନ୍ତା କରମ କଲା ଭାଇରେ ସେ ଦୁଇ ପହରିଆ ବେଲା। ଏଇ ଗୀତଟା ସେ ଲେଖିଥିଲେ ଆର୍ ସେ ଗୀତଟା ସେ ଗାଁକେ ବହୁତ ବହୁତ ଫେମସ୍ ଥିଲା। ଆର୍ ସବୁବେଳେ ଗାଁ ସେଟା ଗାଇବାର୍ ଲାଗି ଲୋକଙ୍କୁ ମଧ୍ୟ ଲାଇ ଲାଗେ, ଶୁଣବାର୍ ଲାଗି ଗୋଟେ ଲାଇ ଲାଗେ। ତାପରେ କାଣା ହେଇଛି, ସମ୍ବଲପୁରୀ ଭାଷା ଏତେ ପ୍ରଚଳନ ନାଇଁ ଥାଏ। ମୁଇଁ କଟକରେ ପାଠ ପଢ଼ିଲା ବେଳକେ ସେନୁ ବଲାଙ୍ଗୀର ଜିଲ୍ଲାର ଜଣେ ଯୁବକ ପ୍ରିନ୍ସିପାଲ ଥିଲେ, ରାଧାକାନ୍ତ, ଡକ୍ଟର ରାଧାକାନ୍ତ ମିଶ୍ର। ତାଙ୍କର ଲାଗି ଆମର ଗାଁନ ଗୋଟେ ପିଅନଟେ ମୁଇଁ ନେଇଥିଲି। ସେ ମୋତେ କହିଥିଲେ ଯେ ଗାଁରୁ ଗୋଟେ ପିଅନ ଆଣିବ। ତାଙ୍କର ପରିବାର ସହିତ ସେ ପିଅନ ରହିକରି କାମ କରୁଥିଲା। ସେ ପିଲାଟା ଆସିକି ସମ୍ବଲପୁରୀ ଗୀତ ଗାଏ। ତ କେନ୍ତା କେନ୍ତା ରକମେ ଆମର ହଷ୍ଟେଲ ପାଖେ ଆକାଶବାଣୀ ଥାଏ ବକ୍ସି ବଜାନ। ସେ ପିଲାଟା କେନ୍ତା ରକମେ ଦିନେ ରେଡ଼ିଓ ଷ୍ଟେସନକେ ପଳେଇଗଲା ଆର୍ ସେନୁ ଏନ୍ତା ଗୁଣି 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 ସମ୍ବଲପୁରୀ ଗୀତ ଗାଇଲା। ସେମାନେ ଏତେ ଆଦର କଲେ ସେ ସମ୍ବଲପୁରୀ ଗୀତକେ, ଏଟାକେ ସବୁବେଳେ ଡାକିଲେ ଆର୍ ସେ ଗୀତ ଶୁଣବାର୍ ଲାଗି ସେମାନେ ଇଚ୍ଛା କଲେ। ସମ୍ବଲପୁରୀ ଗୀତଟା ଏନ୍ତା ତାଙ୍କୁ ବଢ଼ିଆ ଲାଗଲା। ଏଇଟା ଥିଲା ଏଇଟା ପ୍ରଥମ ପର୍ଯ୍ୟାୟ। ସେ 68 ସାଲରେ ଯେତେବେଳେ ମୁଇଁ ସମ୍ବଲପୁରକୁ ଆସିଲି, ସେ ସମୟରେ ସମ୍ବଲପୁରୀ ଭାଷା ଏତେ ପ୍ରଭାବ ନାଇଁ। ମୁଇଁ ବିନୋଦ ପଶାୟତ ଦୁଇ ଲୋକ ତାଙ୍କ ସେଲୁନରେ ବସିକରି ବିଚାର କଲୁ ଯେ ଇଏ ଭାଷାକେ ଆମେ କେନ୍ତା ରକମେ ଟିକେ ବିସ୍ତାର କର୍ମା। ସେ ସମୟରେ ତାଙ୍କ ଲେଖକ ସଂଘ ତିଆରି ସାରିଥିଲା ଆଉ ଲେଖକ ସଂଘରେ ଗୌରୀଶଙ୍କର ପାଣିଗ୍ରାହୀ ସଭାପତି ଥିଲେ ଆଉ ଭବାନୀ ପ୍ରଧାନ ସମ୍ପାଦକ ଥିଲେ ଆଉ ଅନ୍ୟାନ୍ୟ ଲେଖକ ଲେଖିକା ମଧ୍ୟ ସଭ୍ୟ ସଭ୍ୟ ହେଇକି ଥିଲେ। କିନ୍ତୁ ସେ ଭିତରେ ମୁଇଁ ନାଇଁ ଥାଇ। ଯେତେବେଳେ ଆମର ଗୋଟେ ବିଚାର ହେଲା ଯେ ଆମେ ଗୋଟେ ଲେଖକ ସମ୍ମିଳନୀ କର୍ମା ଆଉ ଲେଖକ ସମ୍ମିଳନୀରେ ଆମେ ମୁଖିଆ ମୁଖିଆ ପଶ୍ଚିମ ଓଡ଼ିଶା ବିଦ୍ୱାନମାନଙ୍କୁ ଡାକମା। ସେ ସମୟରେ ବରପାଲିର ଗର୍ତିଆ ଆଜ୍ଞା ହେଡ଼ମାଷ୍ଟର ଥିଲେ, ତାଙ୍କୁ ଡାକଲୁ। ବଲାଙ୍ଗୀରରୁ ଡାକଲୁ। ଯଦୁନାଥ ଦାସ ମହାପାତ୍ର ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କୁ ଡାକଲୁ। ଆମେ ନୀଲାମ୍ବର ମହନ୍ତଙ୍କୁ ପୃଷ୍ଠପୋଷକ ରଖିଲୁ। ଶ୍ରୀବଲ୍ଲଭ ପାଣିଗ୍ରାହୀ, ଶ୍ରଦ୍ଧାକର ସୁବକାର ଏବଂ ମୁରାରୀ ପ୍ରସାଦ ମିଶ୍ରଙ୍କୁ ଆଡଭାଇଜର ରଖିଲୁ। ମୁଇଁ ସଭାପତି ହେଲି, ସର୍ବସମ୍ମତି କ୍ରମେ ମନୋନୀତ ହେଲି ସଭାପତି। ବିନୋଦ ପ୍ରସାଦ ଉପସଭାପତି ହେଲେ ଆଉ ଭବାନୀ ପ୍ରଧାନ ସମ୍ପାଦକ ହେଲେ। ଆଉ ସେ ସଂଘ ତାଙ୍କର ଥିଲା, ସେ ସଂଘ ଛାଡ଼ିକରି ଏଇଟା ଗୋଟେ କମିଟି ଗଠନ ହେଲା।
ଅଭ୍ୟର୍ଥନା କମିଟି କରାଗଲା।
ଗୋଟେ କମିଟି, ଅଭ୍ୟର୍ଥନା ସମିତି ଗଠନ କରାଗଲା। ସେ ସଂଘ ତାର ଭାବରେ ଥିଲା, ଏ ଥିଲା। ସେ ସମୟରେ ଆମେ ବିଚାର କଲୁ ଯେ ପଇସା କେନୁ ଆଇବା। ତ ଆମେ ଭାବିଲୁ ଗୋଟେ ସ୍ମରଣିକା ବାହାର କର୍ମା, ଗୋଟେ ପତ୍ରିକାଟେ ବାହାର କର୍ମା। ସେ ପତ୍ରିକା ଠିକଣା ହେଲା ବାହାରବାର ଲାଗି।
ତାର ମଧ୍ୟ ମୁଇଁ ମୁଖ୍ୟ ସମ୍ପାଦକ ହେଲି। ତ ପତ୍ରିକା ସିନା ବାହାରବା, ପଇସା କେନୁ ଆଇବା? କେନ୍ତା ଗୋଟେ ଧାରା ନା ବିଜ୍ଞାପନ ଆନମା। ବିଜ୍ଞାପନ କିଏ ଦେବା? ଏ ସାନ ସାନ ଦୋକାନ ମାନେ। ଶ୍ରଦ୍ଧାକର ସୁବୁକା ମତେ ଉତ୍ସାହିତ କଲେ, ଆପଣ ମୁଇଁ PR ଡିପାର୍ଟମେଣ୍ଟକେ କହିଦେଇଛେଁ, ଆମର ସମ୍ମିଳନୀକେ ସେମାନେ ବିଜ୍ଞାପନ ଦେବେ। ତ PR department ଗୋଟେ ଭୁବନେଶ୍ୱର ନ ଅଛି ଏବଂ ସେମାନେ ବିଜ୍ଞାପନ ଦେସନ୍, ଏ ଧାରଣା ମୋର ତ ନାଇଁ ଥାଇ। କିନ୍ତୁ ଶ୍ରଦ୍ଧାକର ବାବୁ ଯେତେବେଳେ PR ଡିପାର୍ଟମେଣ୍ଟର କଥା କହିଲେ, ହଉ ଦେଖମା। ଇବା ସମ୍ମିଳନୀ ସରିଗଲା, କିଛି ନାଇଁ ହେଲା ସେ PR ଡିପାର୍ଟମେଣ୍ଟରୁ। ଆମେ ସହରେ ଚାନ୍ଦା ଫାନ୍ଦା କରିକିରି 10-12 ହଜାର ଟଙ୍କା ଚାନ୍ଦା କରିକିରି ଲେଖକମାନଙ୍କର ଖାଇବା ପିଇବା ରହିବାର ମଧ୍ୟ ସୁବିଧା କରିଥିଲୁ। ପ୍ରତ୍ୟେକ ଲେଖକ ପ୍ରତିନିଧିମାନଙ୍କୁ ଆମେ 10 ଟଙ୍କା ଲେଖା ମେମ୍ବର ଫିସ୍ କରିଥିଲୁ। ବେଶ ଆରାମରେ ହେଇଯାଉଥିଲା। ବିଗତ ବର୍ଷ ତାପରେ ମୁଇଁ ଦେଖିଲି ଯେ PR department କେନ ଅଛି, ଟିକେ ମୁଇଁ ଯାଏସି। ମୁଇଁ ଗଲି ଆଜ୍ଞା PR ଡିପାର୍ଟମେଣ୍ଟକେ, ସେମାନଙ୍କୁ କହିଲି ଆମେ ଗୋଟେ ଲେଖକ ସମ୍ମିଳନୀ କରୁଛୁ, ଆଉ ଲେଖକ ସମ୍ମିଳନୀରେ ଆମେ ଗୋଟେ ବିଜ୍ଞାପନ, ଆମର ଗୋଟେ ପତ୍ରିକା ବାହାରୁଛି, ସେ ପତ୍ରିକାରେ ଆପଣ ଗୋଟେ ବିଜ୍ଞାପନ କେନ୍ତା ଯାଇ ଆସି ଯେ ଆମକୁ ସରକାରୀ ବିଜ୍ଞାପନ ମିଳିବ। ସେ କହିଲେ ଯେ ଏଇଟା ପହିଲା ଆଇଛ କି ଆଗରୁ ଆଇଥିଲ? ଏଇଟା ମୁଁ ପହିଲା ଆଉଛି ଆଜ୍ଞା ସମ୍ବଲପୁରରୁ, 300 କିଲୋମିଟର ଦୂରରୁ ଆପଣମାନଙ୍କ ନିକଟକେ ଆଇଛି। ଏନ୍ତାରେ ମୋର ନାଇଁ ମିଲେ ହୋ, କେନ୍ତାରେ ମୋର ମିଲ୍ସି? ନାଇଁ, ଦରଖାସ୍ତ କରବ, ସେ ଦରଖାସ୍ତଟା ତୁମର ମନ୍ତ୍ରୀ ଜରିଆରେ ଯିବା ଚିଫ୍ ମିନିଷ୍ଟର ନିକି, ଚିଫ୍ ମିନିଷ୍ଟର ସେନ ଏପ୍ରୁଭ୍ କରିବେ। ଆପ୍ଲିକେସନ୍ ଲେଖିଲି ଆଜ୍ଞା। ସେ ଆପ୍ଲିକେସନ୍ ଲେଖିଲି, ସାର୍ କେନ୍ତା ହେବା ଭାଇ, ଏଇଟା ଚିଫ୍ ମିନିଷ୍ଟର ପାଖେ ଯିବା। ନାଇଁ, ମୁଇଁ ମନ୍ତ୍ରୀମାନଙ୍କ ନିକେ ପହିଲା ଯାଏସି। ଗଲି ମନ୍ତ୍ରୀମାନଙ୍କ ନିକେ। ତ ପହିଲା ନିରଞ୍ଜନ ପଟ୍ଟନାୟକ ନିକଟକୁ ଗଲି। ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ଦୁଇଟା ଡିପାର୍ଟମେଣ୍ଟ ଥାଏ। ଗୋଟେ କଟକରେ ଫାଇନାନ୍ସ କର୍ପୋରେସନ ଗୋଟେ ଥିଲା, ଆଉ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କର୍ପୋରେସନ ଥିଲା। ସେ ସମୟରେ ସେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ। ସେ ରୋଲ ତାଙ୍କ ପାଖକୁ ଯେମିତି ଗଲି, ତାକୁ ମୁଁ ସାକ୍ଷାତ କଲି, ଭେଟ ଦେଲି। ଆମେ ଆଗରୁ ଶୁଣିଥିଲି ସେ ସମ୍ବଲପୁରର ଛାତ୍ର, DM କଲେଜରେ ପଢ଼ୁଥିଲେ। ତାଙ୍କୁ ପରିଚୟ ଦେଲି, ମୁଁ ଆଜ୍ଞା ଟାଉନ୍ ହାଇସ୍କୁଲ ମୁଁ ଶିକ୍ଷକ, ଆମେ ଗୋଟେ ସମ୍ମିଳନୀ କରୁଛୁ, ସମ୍ମିଳନୀରେ ପଶ୍ଚିମ ଓଡ଼ିଶା ବିଶିଷ୍ଟ ଲେଖକମାନଙ୍କୁ ଆମେ ଡକେଇଛୁ। ଆମର ମୂଳ ଉଦ୍ଦେଶ୍ୟ ହେଲା ସମ୍ବଲପୁରୀ ଭାଷାକେ ଆମେ ଗୋଟେ ସ୍ୱତନ୍ତ୍ର ସାହିତ୍ୟ ରୂପରେ ଆମେ ଠିଆ କରାଇବା ଲାଗି ଚେଷ୍ଟା କରୁଛୁ। ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୋଟେ ଆପ୍ଲିକେସନ୍ ସେ ଭଦ୍ରଲୋକ ଅତି ଉଦାର ହୃଦୟରେ ସେନୁ ଲେଖିଦେଲେ MD ମାନେ ଯେ ଏଇଟା ଟିକେ ବିଚାର କର। ସେ କାଗଜ ଧରିକିରି ମୁଁ ଯାଏ MD ମାନଙ୍କର ପାଖରେ। କଳ୍ପତରୁ ଦାସଙ୍କର ପାଖକୁ ଗଲି, ଦୂରଦର୍ଶନ ସେ ଗୋଟେ ସେ ଫୁଲ୍ ପେଜର ଗୋଟେ ବିଜ୍ଞାପନ ଦେଲେ, ତାର ଦାମ ହେଉଛି 1500 ଟଙ୍କା। ତାପରେ ଅଇଁଠୁ ସାହୁ ଫରେଷ୍ଟ କର୍ପୋରେସନ ଚେୟାରମ୍ୟାନ୍ ଥିଲେ, ତାଙ୍କର ପାଖକୁ ଗଲି। ତ ଏଇ ଆମର ଲେଖକ ସମ୍ମିଳନୀ କଥା କହିଲି, ଭାଷାକେ ସ୍ୱତନ୍ତ୍ର ଭାବରେ ଆମେ ଠିଆ କରିବା ଲାଗି ଚେଷ୍ଟା କରୁଛୁ, ଏଇ କଥା ମଧ୍ୟ ମୁଇଁ କହିଲି। ସେ ଚୁପଚାପ ଗମ୍ଭୀର ହେଇକରି ବସିଲେ। ସେ କହିଲେ, ବାବୁ, ଏନ୍ତା ବିଜ୍ଞାପନ ଦେଇ ଦେଇ ଆମେ ଅଥା ହେଇଗଲୁ। ଇହାଦେ କଟକରୁ ଆଇଥିଲେ ଦଳଟେ, ସେ ବିଜ୍ଞାପନ ଧରିକି ଯାଇଛନ୍, 3000 ଟଙ୍କା ବିଜ୍ଞାପନ। ହଁ ଆଜ୍ଞା, ପଶ୍ଚିମ ଓଡ଼ିଶାରୁ କେତେ ଜଣ ଆପଣଙ୍କର ପାଖକୁ ଆଇଛନ୍ ଆଜି? ବିଜ୍ଞାପନ କାଣା ଆଏ ତ ଆମେ ଜାଣିନୁ। ପଶ୍ଚିମ ଓଡ଼ିଶାରୁ ଏଠି ଲୋକମାନେ ଖିସା ଖାଇଲେ ନା, ଆମେ ଚକୋଲେଟ୍ ଲାଗି ଆଉଛୁ। ଆପଣ ହେଉଛନ୍ତି ବରପୁତ୍ର ପଶ୍ଚିମ ଓଡ଼ିଶା, ଜଣେ ପ୍ରବୀଣ ରାଜନୈତିକ, ଆଇନଜ୍ଞ, ପୁଣି ଆପଣଙ୍କୁ ମା ସମଲେଇ ଗୋଟେ ଉଚ୍ଚ କୋଟିରେ ଆସନ ଦେଇଛି, ଆପଣଙ୍କର ହାତରେ ପାୱାର ଅଛି, ଆପଣ ଚାହିଁଲେ ତ ଗୋଟେ ବିଜ୍ଞାପନ ଦେଇପାରିବେ ଫରେଷ୍ଟ କର୍ପୋରେସନରୁ। ସେ ମୋତେ ତୁମର କାଗଜଟା ମାଗିଲେ, ସେ ମୋ ଆପ୍ଲିକେସନଟା ଦେଲି। ସେ 3000 ଟଙ୍କାର ଗୋଟେ ବିଜ୍ଞାପନ ମୋତେ ଦେଲେ, ଏମିତି ଦେଲେ।
ଦେଲେ। ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କର୍ପୋରେସନକୁ ଗଲି। ସେ ଜାଗାରେ ଆମର ଏଠି ମା ଗୋଟେ କଲେକ୍ଟର ଥିଲେ। ସେ କଲେକ୍ଟର ସେ ଜାଗାରେ MD ଅଛନ୍ତି, ତାଙ୍କୁ ମୁଁ ପରିଚୟ ଦେଲି। ଏମିତି ଭାବରେ ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକେ ମୁଁ 4-5 ଦିନ ରହିକରି ବୁଲି ବୁଲି କରି ଖାଲି ମ୍ୟାଟର ସଂଗ୍ରହ କରେ। ଆଉ ମୋତେ ଏତେ ଖୁସି ଲାଗି, ସେ ମ୍ୟାଟରଟା ହେଉଛି ପଇସା ଆଜ୍ଞା। ଆଚ୍ଛା, ଆମ ଚହର ସାହେବ କଲେକ୍ଟର ଥିଲେ, ସେ ମାଇନିଂ କର୍ପୋରେସନରେ MD ଅଛନ୍ତି, ତାଙ୍କୁ ନେଇକି ପହଞ୍ଚିଲି। ତ ତାଙ୍କୁ ମୁଁ କହିଲି, ସେ କହିଲେ, ଆଜ୍ଞା, ଆମେ ଆଖବା ସମୟ କଳାକାର ସଂଘର ଗୋଟେ ସମ୍ମିଳନୀ କରିଥିଲୁ ଅଶୋକା ଟକିଜରେ, ଆପଣ ଚିଫ୍ ଗେଷ୍ଟ କରି ଯାଇଥିଲେ, ମନେ ପଡ଼ୁଥିବ? ହଁ, ମନେ ପଡ଼ୁଛି କହିଲେ। ଆମ ସମ୍ବଲପୁରରୁ ଆସିଛି ଆଜ୍ଞା। କୁହନ୍ତୁ କ'ଣ ହେଲା? କେନ୍ତା ଗୋଟେ ବିଜ୍ଞାପନ ପାଇଁ ଆସିଛି ଆଜ୍ଞା। ସମ୍ବଲପୁରରୁ ଆସିଛନ୍ତି? ହଁ, ଠିକ୍ ଅଛି। ସେ ଗୋଟେ 1000 ଟଙ୍କାର ବିଜ୍ଞାପନ ସବୁ 12-13 ହଜାର ଟଙ୍କାର ମ୍ୟାଟର ଧରିକିରି ମୁଁ ଆଜ୍ଞା ସମ୍ବଲପୁରକୁ ଆସିଲି।
ବାଲେଶ୍ୱରର MP ବି କିଛି ସହଯୋଗ କରିଥିଲେ ସେ ସମୟରେ?
ବାଲେଶ୍ୱରର MP Kartik ପାତ୍ର, ସେ ମୋର ଅନ୍ତରଙ୍ଗ ବନ୍ଧୁ ଥିଲେ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସେ ଡାହାଣ ହାତ ଥିଲେ। ତାଙ୍କ ସ୍ତ୍ରୀ ହେଉଛନ୍ତି ଉମାରାଣୀ ପାତ୍ର। ସେ ଦୁଇ ପତି ପତ୍ନୀ ଲେଖକ ସଂଘ ହିସାବରେ ନୁହେଁ, ସେଟା ଅନ୍ୟ ଅର୍ଗାନାଇଜେସନ ଥିଲା। ସେ ଅର୍ଗାନାଇଜେସନ ହେଉଛି ଶିକ୍ଷକ କଂଗ୍ରେସ ଶିକ୍ଷକ ସଂଘ।
ଶିକ୍ଷକ।
ସେ କୋଉଠି ଶୁଣିକରି ମୋତେ ଜଣେ ସଂଗଠକ ଭାବିକରି ସେ ନିଜର ସଂଗଠନକୁ ନେଇଯିବା ଲାଗି ଚାହିଁଲେ ଆଉ ମୁଁ ଗଲି ମଧ୍ୟ। ଆଉ ସେଇ ଜାଗାରେ ମୁଁ କାମ କଲି। ମୋର କାମରେ ସେମାନେ ବହୁତ ଖୁସି। ସେ କଥା କହିଲେ ବହୁତ ବିରାଟ ହେବ। ତ ଏଇଟା ମୁଁ ଲେଖକ ସଂଘର କଥା କହୁଛି। ତ କାର୍ତ୍ତିକ ବାବୁ ଗଲେ ଆଗ୍ରୋ ୟୁନିଟ୍ କର୍ପୋରେସନର ସେ MD ଥିଲେ।
ସିଆଡ଼ୁ ବି ସେ ସହଯୋଗ କଲେ।
ସେ ଗୋଟେ ସହଯୋଗ କଲେ। ତାଙ୍କ ଡିପାର୍ଟମେଣ୍ଟକୁ ଯେତେବେଳେ ମୁଇଁ ଗଲି, ସେ କହିଲେ, ହଉ, ଆମେ ତ ଦରମା ନା ପାଇବାର କି ଆଉ ତୁମକୁ ବିଜ୍ଞାପନ କିଏ ଦେବ ବୋଲି କହିଲେ। ମୁଁ କହିଲି, କାର୍ତ୍ତିକ ପାତ୍ର ଚେୟାରମ୍ୟାନ୍ ଅଛନ୍ତି? ହଁ, ଅଛନ୍। ତାଙ୍କୁ କହିଲେ ତ ମିଳିବ। ସେ ଆମର ଲୋକ ନା ଆପଣଙ୍କ ଲୋକ? ନା, ଆପଣଙ୍କ ଲୋକ ହେଇପାରନ୍ତି, କିନ୍ତୁ ମୋର ଅନ୍ତରଙ୍ଗ ବନ୍ଧୁ। ଆଉ ତାଙ୍କ ନେଇକି ଗଲି, ସେ ଗୋଟେ 500 ଟଙ୍କାର ଗୋଟେ ବିଜ୍ଞାପନ ଦେଲେ।
ପରବର୍ତ୍ତୀ ସମୟରେ ଆପଣଙ୍କର ଯେନ୍ ଅଭିଜ୍ଞତାଟା ବହୁତ କାମକେ ଲାଗି ପାରିଲା।
ହଁ, ବହୁତ କାମ ଲାଗିଲା। ପହିଲା ବର୍ଷଟା ମୁଇଁ ଝୁଣ୍ଟେଇ ହେଲି, କେନ PR department ଅଛି, କାଣା ଅଛି, ସବୁ ତଥ୍ୟ ନେଲି। ତାପରେ ଯେତେବେଳେ ପହିଲା ବର୍ଷ ମୁଇଁ ସୁର ପାଇଗଲି ସବୁ, ଆର ବର୍ଷ ମାନେ ଇଜି ଇଜି ଭାବରେ ମୁଇଁ ଯାଇକରି ତାଙ୍କ ମୁଇଁ ବିଶ୍ୱାସ ଭାଜନ ଭଳିଆ ହେଇଗଲି। କାରଣ ମୁଁ ଯେଉଁ କଥା ଗୁଡ଼ାକ କହିଥିଲି, ସବୁଠାରୁ ବଡ଼ କଥା ହେଉଛି ବିଶ୍ୱସ୍ତ ହେବା। ତ ଆମେ ଯାହା କହିବା ତା କାମରେ ଦେଖେଇଦେଲେ ସମସ୍ତେ ବିଶ୍ୱାସ କରିବେ। ଏନ୍ତାର ମୁଁ 17-18 ହଜାର ଟଙ୍କାର ବିଜ୍ଞାପନ ଧରି, କାଗଜ ଧରିକି ସମ୍ବଲପୁରକୁ ମୁଁ ପହଞ୍ଚେ। ଆର୍ ବିନୋଦ ବାବୁଙ୍କ ଦୋକାନରେ ସେ ସବୁ କାଗଜ ଦେଖାଏ ଯେ ଅନେକ ଲୋକଙ୍କର ବିଶ୍ୱାସ ଆସେନି ଯେ କାଗଜରେ କ'ଣ ପଇସା ମିଳିବ, ଏଇଟା କ'ଣ ହେବ। ସେ ଧାରା ସେମାନେ ଜାଣିନାହାନ୍ତି କି କାଣା କଲେ ଏଇଟା ପଇସା ମିଳିବା। ତାପରେ ମୁଁ କ'ଣ ବୁଦ୍ଧି କଲି ଆଜ୍ଞା, ସମ୍ମିଳନୀ ଆଉ 10-12 ଦିନ ଅଛି, ମୁଁ ଦୋଳିପଡ଼ାରେ, ମାରବାଡ଼ି ପଡ଼ାରେ ଗୋଟେ ପ୍ରେସ୍ ଅଛି, କୃଷ୍ଣ ପ୍ରିଣ୍ଟିଂ ପ୍ରେସ୍। ମେଟେରିଆଲ କୋଉଠୁ ପାଇବି? ଲେଖକ ସଂଘ ସେ ପ୍ରକାଶ କରିବା ଲାଗି 20-25ଟା ଲେଖା ଦରକାର। ଇଆଡ଼ୁ ସିଆଡ଼ୁ ପୁଣି ପୁରୁଣା କରିକରି ଯେନ୍ତା ରକମେ ପେଜ୍ ବଢ଼ବା, ହେନ୍ତା ରକମେ ଗୋଟେ ଲେଖା ଗୁଡ଼ାକ ସଂଗ୍ରହ କଲି। ତାକୁ ବେଲେ ଏଇଟା ପ୍ରିଣ୍ଟିଂ କର। ତାର ନାଁ ହେଉଛି ଓକିଆ ସେ ମେଗାଜିନ୍। ବାର୍ତ୍ତା ମାନେ ମଧ୍ୟ ଆସେ। ମୁଁ ଯାଇକରି ହାତରୁ ହାତ ବାର୍ତ୍ତା ଆସେ, ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦିଅ, ଗଭର୍ଣ୍ଣର ବାର୍ତ୍ତା ଦିଅ, ପ୍ରତ୍ୟେକ ମନ୍ତ୍ରୀମାନଙ୍କର ମୁଁ ବାର୍ତ୍ତା ଆଣେ। ପରିପୁଷ୍ଟ ହେଇଗଲା ସେ ମେଗାଜିନ୍ଟା। ଆଉ ସେ ବିଜ୍ଞାପନ ଆର୍ ମେଗାଜିନ୍ କିନ୍ତୁ ଲୋକ ଦେଖନ୍ ସେଇଟା। ମୁଁ ଧାନ ବିକ୍ରି କରେ ମୋ ଘରର 3-4 ହଜାର ଟଙ୍କା, ଆଉ ସେ ପେପର, ସେ ମେଗାଜିନ୍କୁ ମୁଁ ରିଲିଜ୍ କରେ, 50-60 ଖଣ୍ଡ ମେଗାଜିନ୍।
ପହିଲା ଛାପିଲେ ତାପରେ ଯାଇକିରି ପଇସାଟା ମିଳିପାରିବ।
ତାପରେ ଆଜ୍ଞା, ସେ ଯେତେବେଳେ ମେଗାଜିନ୍ଟା ସେ ବିଚରା ଲାଗିକରି କରିଦିଏ, ମେଗାଜିନ୍ଟା ଯେତେବେଳେ ମୁଁ ପାଇଏ, ସେତେବେଳେ ସେ ମେଗାଜିନ୍ ଏବଂ ବିଲ୍ ତିଆରି କରେ ପେଡ଼ରେ, ଆଉ ସେଟା ଦୁଇ ଦୁଇଟା କପି ଧରିକରି ଅଫିସମାନଙ୍କୁ ପହଞ୍ଚେ। ବହୁତ କଡ଼ା କଥା ଆଜ୍ଞା। ଅଫିସର ଥିବ, ଆକାଉଣ୍ଟାଣ୍ଟ ଥିବ, ଆଉ ସେ ଡିଲିଂ କ୍ଲାର୍କ ଥିବ, ଏ ତିନି ଜଣ ଥିଲେ ଯାଇକି ଆପଣ ଚେକ୍ ପାଇବେ। ମାନେ କେଡ଼େ କଡ଼ା କଥା ଦେଖୁନ, ଏ ତିନିଟା ତ୍ରିବେଣୀ ସଙ୍ଗମ କେତେବେଳେ ସେ ଜାଗାରେ ହେବେ ଯେ ଅଫିସ ମାନଙ୍କୁ ଆପଣ ସେ ପଇସା ପାଇବେ। ତଥାପି ମୁଁ ଧୈର୍ଯ୍ୟଚ୍ୟୁତ ନାହିଁ କରି ଯାଏଁ, ସେ ମେଗାଜିନ୍ଟା ନିଏ। PR ଡିପାର୍ଟମେଣ୍ଟକୁ ଗଲି ଯେ ଆଜ୍ଞା, ଏଇ ଡିପାର୍ଟମେଣ୍ଟରେ ମୁଁ ବିଜ୍ଞାପନ ନେଇଛି, ୟାକୁ ଦେଇଦେଉ।
ସେଠି ଫେର କେତେ କଟକଣା, ଆମେ କାହିଁକି ଦେଇଦେବୁ, ସେ କ'ଣ ଦେଇଛନ୍ତି, ଇଏ ସବୁ କରୁଛନ୍ତି। ନାଇଁ, ସେଠି ମଧ୍ୟ ଭଦ୍ରଲୋକ ଅଛନ୍ତି, ମୋର କଥା ବୁଝନ୍ତି। ସେ କହିଲେ, ନା, ସେମିତି କୁହନି ବାବୁ, ବହୁତ ଦୂରରୁ ଆସିଛନ୍ତି, ତାଙ୍କୁ ସହଯୋଗ କର। ସେ ସେଇ ଡିପାର୍ଟମେଣ୍ଟକୁ ପଠେଇ ଦିଅ, ଖାଲି ତୁମେ ଏନୁ ନମ୍ବର କରିଦିଅ, ପଠେଇଦିଅ, ତମେ ହାତରେ ଦେଇଦିଅ, ସେ ନେଇକରି ଯିବେ। ତାଙ୍କୁ ମୁଁ କରେଇ ଦିଏ ସବୁ, ତାକୁ ଧରେ, ଆସି ଅଫିସମାନଙ୍କୁ ଯାଏ, ତାଙ୍କୁ ଦିଏ। ସେ ଅଫିସର ସେଠି କହିଦିଅନ୍ତି ଯେ ତାଙ୍କୁ ଚେକ୍ ଦେଇଦିଅ। ଦେଖିଲା କି ଆକାଉଣ୍ଟାଣ୍ଟ ଆଜି ନାହିଁ, ଛୁଟି ନେଇଛନ୍ତି, 2 ଦିନ ପରେ ଆସିବେ। ତାପରେ ଅନ୍ୟ ଅଫିସକୁ ଯାଏ, ସବୁ ଅଫିସର ସମାନ ନୁହେଁ। ଅନ୍ୟ ଅଫିସର ମଧ୍ୟ ମୋତେ ଚେକ୍ ଦେଇଦିଅନ୍ତି। ସେ ବିଲ୍ଟା ଦେଇଦେଲେ ୟା ଡିପାର୍ଟମେଣ୍ଟର ଅର୍ଡ଼ର ଦେଇକିରି ଚେକ୍ ଦେଇଦିଅନ୍ତି। ସବୁ ଚେକ୍, ବିଭିନ୍ନ ପ୍ରକାର ଧରଣର ଚେକ୍ ଆନେ, 2 ଦିନ ମଧ୍ୟ ରହେ, ଅପେକ୍ଷା କରେ। ଏନ୍ତା ମାନେ 17-18 ହଜାର ଟଙ୍କାର ଚେକ୍ ଧରିକି ମୁଁ ଆସେ। ଆଉ ସେ ଚେକ୍ଟା ୟୁକୋ ବ୍ୟାଙ୍କର ଆକାଉଣ୍ଟରେ ଜମା କରୁ, ସେ ପଇସାରେ ସମ୍ମିଳନୀ ହୁଏ।